ଏକାଠି। କିଏ ବେ?
ରକ୍ଷା କର ଭାଇ, ରକ୍ଷା କର, ରକ୍ଷା କର ଭାଇ, ମୋ ପ୍ରାଣ ସଙ୍କଟରେ ଅଛି, ରକ୍ଷା କର।
ଏ ଟିକେ ରହ। ତୁ ଫାଷ୍ଟ ମୋତେ କହ ତୁ କିଏ, ତାପରେ ଯାଇକି ଆଉ ଯାହା କଥା ହେବା, ବୁଝିଲୁ?
ଭାଇ, ମୁଁ ହେଲି ହାଡ଼ିସାହିର କୁକୁଡ଼ା ରଜନୀକାନ୍ତ।
ହେଁ?
ଆରେ ଶଳା, କୁକୁଡ଼ାମାନେ ବି ଏମିତି ନାଁ ରଖିଲେଣି ନା କ'ଣ?
ଆବେ, ମୋ ପାଖରେ ସିନା ମଣିଷମାନଙ୍କର କାମ ପଡ଼େ, ତୋର ଏଠି କାମ କ'ଣ? ଆଚ୍ଛା, ଏବେ ବସ୍ ବସ୍, ବସି ସାରିଲା ପରେ କଥା ହେବା। ହୁଁ।
କିଛି ସମୟ ପରେ।
ଭାଇ, କଣ ଆଉ କହିବି, ସାରା କାର୍ତ୍ତିକ ମାସ ସାରା ଏକତ୍ରକ ଲୋକମାନେ କଷ କଷ ଖାଇବାକୁ ଦେଇକି ମୋତେ ରଖିଲେ, ଆଉ ଯେତେବେଳେ ଛାଡଖାଇ ପଳେଇ ଆଇଲା ସେତେବେଳେ କକା କକା ମାରିବାକୁ ଗୋଡ଼େଇଲେ।
ଆଚ୍ଛା, ଏମିତି କଥା ତାହେଲେ ନାଇଁ। ହେଲେ ମୁଁ ଏଥିରେ କ'ଣ କରିପାରିବି?
ଭାଇ, ତମେ କଣ ନ କରିପାରିବ କହିଲ? ମୁଁ ତମ ବିଷୟରେ ବହୁତ ଶୁଣିଛି, ତମେ କୁଆଡ଼େ କକା କକା ସବୁ କାମ ସଲ୍ଭ କରିଦିଅ। ତେଣୁକରି ମୁଁ ତମ ପାଖକୁ ଦୌଡ଼ି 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 ଦୌଡ଼ି, ମାନେ ଉଡ଼ି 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 ଉଡ଼ି, ହଁ, ସେଇଥିପାଇଁ ପଳେଇ ଆଇଲି।
ବୁଝିଲୁ ଧନମଣି, ସରି, ତୁ କୁକୁଡ଼ା ପରା। ବୁଝିଲୁ କୁକୁଡ଼ା, ମୋତେ ଯେଉଁମାନେ କାମ ଦିଅନ୍ତି ସେମାନେ କେବେ ହେଲେ ମାଗଣାରେ ମୋଠୁ କାମ ନିଅନ୍ତିନି। ମୋତେ ଆଡ଼ଭାନ୍ସରେ ଫାଷ୍ଟ କେତେ ପଇସା ଦିଅନ୍ତି, ତାପରେ କାମ ସରିଲା ପରେ ମୋତେ ଫୁଲ୍ ପେମେଣ୍ଟ କରନ୍ତି। ହେଲେ ତୁ ତ ଗୋଟେ ସାମାନ୍ୟ କୁକୁଡ଼ାଟେ, ତୁ ମୋତେ କ'ଣ ଦେଇପାରିବୁ?
ଭାଇ, ମୁଁ ତ ମଣିଷ ନୁହଁ ନା, ଟଙ୍କା ପଇସା ତମକୁ ରୋଜଗାର କରିକି ଦେଇପାରିବି। ତେଣୁକରି ଗୋଟେ କାମ କରିପାରିବି ଭାଇ। ମୋର ଫାଷ୍ଟ ତିନିଟା ଅଣ୍ଡା ମୁଁ ତମକୁ ଆଣିକି ଦେଇପାରିବି।
ବେ, ତୁ କୁଆଡ଼େ ଅଣ୍ଡା ଦେବୁ ବେ? ତୁ ବା ଗଞ୍ଜା ବେ। ହାଁ, ଗଞ୍ଜା ମାନେ ବି ଅଣ୍ଡା ଦେଲେ ନା କ'ଣ? କାହିଁକି ଶଳା, ଏବେ ଯାଏଁ ତ ମୁଁ ଏ କଥା ଜାଣିନି। ଅପଡ଼େଟ୍ ଖବର ବୋଧେ ନାଇଁ କି? ଆଚ୍ଛା, ହଁ, ହଉ।
ଭାଇ, ତମେ ସେ କଥା ଟୋଟାଲି ଚିନ୍ତା କର ନା। ମୁଁ ମୋ ମିସେସକୁ କହିବି, ସେ ଅଣ୍ଡା ଉତ୍ପାଦନରେ ମୋତେ ସାହାଯ୍ୟ କରିବ, ବୁଝିଲେ ଭାଇ?
ଆଚ୍ଛା। ବେ ରହ ରହ ରହ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଗୋଟେ ପ୍ରଶ୍ନ ଥିଲା ବେ। ଆଜି ଯାଏଁ ଏଇ ପ୍ରଶ୍ନର ଉତ୍ତର କେହି ଖୋଜିକି ପାଉନାହାନ୍ତି, ମାନେ ଏହାର ରାଇଟ୍ ଉତ୍ତରଟା କେହି ଖୋଜିକି ପାଉନାହାନ୍ତି। ଏ ପ୍ରଶ୍ନଟା ପୁରାପୁରି ଶସ୍ତା ହେଇଗଲାଣି।
ପ୍ରଶ୍ନ? କି ପ୍ରଶ୍ନ ଭାଇ? କହୁନା, କହୁନା, କହୁନା।
ଆଚ୍ଛା, ତୁ ତ ନିଜେ କୁକୁଡ଼ା, ତୁ ମୋତେ କହ, ଅଣ୍ଡା ଆଗ ନା କୁକୁଡ଼ା ଆଗ? କିଏ ଫାଷ୍ଟ ଧରାପୃଷ୍ଠକୁ ଅବତରଣ କରିଛି ମୋତେ କହ।
ଟିକେ ରୁହ ଭାଇ, ମୁଁ ବୋଉକୁ ପଚାରିକି ଟିକେ କହୁଛି। ହଁ, ହଁ ବୋଉ। ହ୍ୟାଲୋ ବୋଉ, ତୁ ମତେ କେମିତି କିଲୋ ଜନ୍ମ କରିଥିଲୁ? ଅଣ୍ଡା ଦେଇଥିଲୁ ନା ଡାଇରେକ୍ଟ ପେଟରୁ ଜନ୍ମ କରିଥିଲୁ? ହଁ, ହଉ। କଣ କରୁଛୁ କିଲୋ? ଖାଉଛୁ? ଏ ଖୁଦ ନା ଉଇ ଖାଉଛୁ? ଉଇ ଖାଉଛୁ? ଏ ତମ ସିଆଡ଼େ ତ ହୁଙ୍କା ବହୁତ, ଆଉ କଣ? କାକା କାକା କାକା, ମତେ ହସ ମାଡୁଥିଲା ବୋଉ। ହଉ, ରଖିଦବୁ? ହଉ, ରଖୁନୁ, ତତେ କି ବାନ୍ଧିକି ରଖିଛି।
ଉତ୍ତର ମିଳିଲା? ହଁ, କହ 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 କହ।
ହଁ।
କ'ଣ ଉତ୍ତରଟା କ'ଣଟା?
ହଁ। ଭାଇ, ସିଧା କଥା ହେଲା ଶୁଣ, ଏ ପ୍ରଶ୍ନର ଉତ୍ତର ମିଳିଗଲା। ଉତ୍ତର ହେଲା, ଯେହେତୁ ଏ ପ୍ରଶ୍ନରେ ଅଣ୍ଡା ପ୍ରଥମେ ଅଛି, କୁକୁଡ଼ା ଦ୍ୱିତୀୟରେ ଅଛି, ତେଣୁ ଅଣ୍ଡା ଏଠି ହେଲା ଆଗ, କୁକୁଡ଼ା ହେଲା ଏଠି ପଛ। ଏହି ପ୍ରଶ୍ନରେ ଅଣ୍ଡା ଆଗ ନା କୁକୁଡ଼ା ଆଗ? ଅଣ୍ଡା ଆଗ, କୁକୁଡ଼ା ପଛ। ବୁଝିଲ?
ହେଁ।
ଭାଇ।
ହଁ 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 ହଁ।
ହଉ ଭାଇ, ମୋର ଟିକେ ସୁରକ୍ଷିତ ବ୍ୟବସ୍ଥା କରୁନା। ହଁ।
ସୁରକ୍ଷିତ, ସୁରକ୍ଷିତ, ସୁରକ୍ଷିତ। ଆବେ ହେ, ଇଏ ମୁଁ କ'ଣ କହୁଛି? ମାର୍କେଟରେ ଶଳା ଚିକେନ୍ ରେଟ୍ କାହିଁରୁ କ'ଣ, ମୋ ପାଖକୁ ପୁଣି କୁକୁଡ଼ା ନିଜେ ଆସିଛି, ତାକୁ ଏମିତି କେମିତି ଛାଡ଼ିଦେବି? ଆଜି ଗୋଟେ ଫିଷ୍ଟ ହବ ଆଉ ଚିକେନ୍ କଷାକୁ ବିୟର କି ନାଗିବ ଯେ। ରହରେ ପୁଅ, ତୁ ଆଜି ମୋ କବଳରୁ କେମିତି ଖସିବୁ ସେଇ କଥା ମୁଁ ଭାବୁଛି। ଆଜି ତ ତୋର ବଳି ଚଢ଼ିବ ହିଁ ଚଢ଼ିବ। ଓହୋ।
ଭାଇ।
ହଁ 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 ହଁ, ତୁ ଶୁଣ, ତୋ ପାଇଁ କେବଳ ଗୋଟିଏ ଜାଗା ବହୁତ ସୁରକ୍ଷିତ ଅଛି, ବହୁତ।
କୋଉ ଜାଗା ଭାଇ, କୋଉ ଜାଗା?
କୋଉ ଜାଗା? ଜାଗା
ହଁ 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 ହଁ।
ଅଛି ମୋ ପେଟ ଭିତର। ଇନପୁଟ୍, ପୁଟ୍ ପୁଟ୍ ପୁଟ୍, ଏଇଠି ପୁରା ସୁରକ୍ଷିତ ରହିପାରିବୁ। କେହି ବି ତୋ ଦେହରେ ଟିପଟେ ଦେଇପାରିବେନି। ସିରିୟସଲି, କଥାଟା ବୁଝ। ରହ ଶଳା ଫିଷ୍ଟ ନା।